ଓଁ ଜଗନ୍ନାଥାୟ ଭକ୍ତାଧିରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଲଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପଦପଙ୍କଜम्। ଓଁ ଗୁରୁଦେବାୟ ନମଃ। ପ୍ରଥମ ଶ୍ରୀ ମଞ୍ଚକୁ ମୋର ଅନନ୍ତ କୋଟି ପ୍ରଣାମ ଏବଂ ମଞ୍ଚରେ ବସିଥିବା ମୋର ପୂଜ୍ୟ ଗୁରୁତୁଲ୍ୟ କୋଟଦା ମହନ୍ତ, ତାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଏବଂ ତାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଶ୍ରୀ ରାଧାବଲ୍ଲଭ ମଠ ତାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଯାହା ହଉ, ଆଜି ଆମେ ସୌଭାଗ୍ୟ ପାଇଛେ, ଏ ମଞ୍ଚରେ ସମସ୍ତେ ଏକତ୍ରିତ ହୋଇଛେ। କଥା ଆଜି ଶ୍ରୀ ଗଣେଶଙ୍କର ଶେଷ ପୂଜା, ଯାହାକି ତାଙ୍କର ପୂର୍ଣ୍ଣାହୁତି କରି ଆମକୁ ଏଠାକୁ ନିମନ୍ତ୍ରିତ କରିଛନ୍ତି। ଏବଂ ପ୍ରଥମରେ ମୁଁ ଶୁଣିବାକୁ ପାଇଥିଲି, ଆମର ଗୁରୁଦେବ ପୂଜ୍ୟ ବାବା ଦାସ ଏଠାକୁ ଆସିଥିଲେ ଏବଂ ସିଏ ଏଠାରେ ଯମୁନା ସ୍ନାନ ବିଷୟରେ ବି ସେଇ ଗୁରୁଙ୍କର ଆଶୀର୍ବାଦ। ଯାହା ହଉ, ବର୍ତ୍ତମାନ ସମ୍ପ୍ରତି ଯୁଗରେ ଯେଉଁ ପରିସ୍ଥିତି ଏବେ ଚାଲିଛି, ଛୁଆମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ସାଧୁସନ୍ଥଙ୍କ ପ୍ରତି ବଡ଼ି ବଡ଼ ଭାଗ୍ୟର କଥା। ଯାହା ହଉ, ପ୍ରକୃତରେ ଏମିତି ଅନେକ ଗୁଡ଼ିଏ ଭଣ୍ଡ ସାଧୁଙ୍କ ପାଇଁ ପ୍ରକୃତରେ ଅନେକ ଗୁଡ଼ିଏ ଭଣ୍ଡ ସାଧୁ ସେଇମାନେ ବି ଆଜି ବାହାରକୁ ଆସିପାରୁନାହାନ୍ତି କେବଳ ଏଇଭଳିଆ ପରିସ୍ଥିତି ନେଇକି। ପ୍ରଭୁ ଗୀତାରେ ଲେଖିଛନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନୁଷୀं ତନୁମାଶ୍ରିତम् ପରಂ ଭାବମ୍ ଅଜାନନ୍तो ମମ ଭୂତ ମହେଶ୍ୱର। ପ୍ରକୃତରେ ଯେଉଁମାନେ ସାଧୁସନ୍ଥ, ସେମାନଙ୍କୁ ଲୋକ ଜାଣିପାରନ୍ତି ନାହିଁ, ସେମାନେ ନିଜକୁ ଲୁଚାଇ ଲୁଚାଇ ଚାଲିଯାଆନ୍ତି। ଏବଂ ମୋ ଗୁରୁଦେବଙ୍କର ଗୋଟେ ସୁନ୍ଦର କଥା ଅଛି ଯେ ମୁଁ କୁହେ, ସେ ତାର ସବୁ ଶେଷ ହୋଇଯାଏ। ତାଙ୍କର ଗୋଟେ କଥା ଅଛି, ମୁଁ ଯେ କରୁଛି, ମୁଁ ଯେ କହୁଛି, ମୁଁ ସେ ରଖିବ ନାହିଁ, କେତେ ମୁଁ କ'ଣ ଛଡ଼ାଇ ଦେଇଛି ତାହାର ହିସାବ ନାହିଁ। ଏତିକି ମୋର ଶ୍ରୀ ମହାପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା, ସେ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ସମସ୍ତଙ୍କ ହୃଦୟରେ ସଦ୍ଭାବନା ଜାତ ହେଉ। ଏତିକି କହି ମୁଁ ମୋର ବକ୍ତୃତା ଶେଷ କରୁଛି ଏବଂ ମୋ ଗୁରୁଦେବଙ୍କର ଗୋଟେ ସୁନ୍ଦର ଗୀତଟି ମୋ ଶେଷ କରୁଛି। ଶ୍ରୀ ଗୁରୁ ଚରଣ ତଳେ ଲଗାଇଲି ଆଶ, ଗଳାରୁ ମୋ ଖୋଲି ଦିଅ ମାୟା ବନ୍ଧ ଫାଶ, ଗଳାରୁ ମୋ ଖୋଲି ଦିଅ ମାୟା ବନ୍ଧ ଫାଶ, ଗଳାରୁ ଖୋଲି ଦିଅ ମାୟା ବନ୍ଧ ଫାଶ। ଶ୍ରୀ ଗୁରୁ ଚରଣ ତଳେ ଲଗାଇଲି ଆଶ, ଗଳାରୁ ଖୋଲି ଦିଅ ମାୟା ବନ୍ଧ ଫାଶ। ଶ୍ରୀ ଗୁରୁ ଚରଣ ତଳେ ଲଗାଇଲି ଆଶ, ଗଳାରୁ ଖୋଲି ଦିଅ ମାୟା ବନ୍ଧ ଫାଶ। ଗୁରୁ ଚରଣ ତଳେ ଲଗାଇଲି ଆଶ। ଦୋଷ କ୍ଷମା କର ମୋର ଆହେ ହୃଷୀକେଶ, ମାତା ପିତା ଗୁରୁ ରୂପେ ହୁଅ ପରକାଶ, ମାତା ପିତା ଗୁରୁ ରୂପେ ହୁଅ ପରକାଶ, ମାତା ପିତା ଗୁରୁ ରୂପେ ହୁଅ ପରକାଶ। ଶ୍ରୀ ଗୁରୁ ଚରଣ ତଳେ ଲଗାଇଲି ଆଶ, ଗଳାରୁ ଖୋଲି ଦିଅ ମାୟା ବନ୍ଧ ଫାଶ। ଶ୍ରୀ ଗୁରୁ।